Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ଧୁନି ମନ୍ଦିର ଦର୍ଶନ କରିବା। ତ ତା ସାଙ୍ଗକୁ ଆଜି ରହିଛି ବୋଲବମ୍ ସେକେଣ୍ଡ ପାଳି। ତ ଆଜି ଟିକେ ମଠ ଭିଡ଼ ରହିଛି, ଭିଡ଼ିଓ ଦେଖିବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ସାମ୍ନାରେ ରହିଛି ଧୁନି ମନ୍ଦିର। ତ ଫ୍ରେଣ୍ଡସ୍, ଭିତରକୁ ଯିବା, ଦେଖିବା ଧୁନି ମନ୍ଦିର ଏବଂ ଭିଡ଼ିଓକୁ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ତ ଇଏ ରହିଛି ମହିମାଗାଦିର ଫ୍ରଣ୍ଟ ଗେଟ୍ ଏବଂ ଧୁନି ମନ୍ଦିର ସାମ୍ନା ଏରିଆ। ତ ଇଏ ସାମ୍ନାରେ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ବଡ଼ ମଠ ଗେଟ୍। ତ ଇଏ ରାଇଟ୍ ସାଇଡ଼୍ ରହିଛି ଧୁନି ମନ୍ଦିର। ଇଏ ଦେଖିପାରୁଥିବେ, ଇଏ ରହିଛି ଧୁନି ମନ୍ଦିର, ଇଏ ରହିଛି ବଡ଼ ମଠ ଗେଟ୍। ତ ଫ୍ରେଣ୍ଡସ୍, ଆଜି ବୋଲବମ୍ ରହିଥିବାରୁ ତ ଫ୍ରେଣ୍ଡସ୍, ଆଜି ଟିକେ ମଠ ଭିଡ଼ ରହିଛି। ତ ଫ୍ରେଣ୍ଡସ୍, ଇଏ ରହିଛି ବଡ଼ ମଠ ମୁଖ୍ୟ ଦ୍ୱାର ବା ମୁଖ୍ୟ ଦ୍ୱାର ଗେଟ୍। ତ ଫ୍ରେଣ୍ଡସ୍, ଯିବା, ଦେଖିବା ଧୁନି ମନ୍ଦିର, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ରହିଛି ଧୁନି ମନ୍ଦିର। ତ ଫ୍ରେଣ୍ଡସ୍, ଭିତରକୁ ଯିବା। ଇଏ ରହିଛି ଧୁନି ମନ୍ଦିରର ଦୃଶ୍ୟ।
ଏଭଳିଆ ଖାଦ୍ୟ ଖାଇବେ, ରାଜକୀୟ ଖାଦ୍ୟ ଖାଇବେ।
ସେଇ ଗଛ କାଢି ପାରିଲେନି?
ଆଜ୍ଞା?
ସେ ଗଛ କାଢି ପାରିଲେନି?
ସେ ଗଛ ସିଡ଼ି ପାଇଲାନି, ସିଡ଼ି ପାଇଲାନି। ଯୋଉ ବଡ ସିଡ଼ିଟା ଅଣା ହେଇଥିଲା, ସେ ଉପରକୁ ପାଇଲାନି, ମୁଁ ଆଉ ଯାଇପାରିଲିନି ଉପରକୁ। ଆଉ ନାଇଁ, ମୁଁ ଆଜ୍ଞା ଦେହ ତ ମୋ ଗୋଡ଼
ଏଇ ଶିଖ ଗଲେ ତ ହେଇଯିବ ସେ ଶିଖ।
ନାଇଁ, ହବ ଯେ ସେ ଉପରକୁ ସେ
ଚଢୁନ, ଚଢ।
ବୁଝାମନା ନହେଲେ କଲହ ପ୍ରବଳ ହେଲା, ବୁଝାମଣା ନହିଁ ହେଲେ ଏହି ଲୋକ ମହିମା ସ୍ୱାମୀଙ୍କୁ ଧରାଇ ଦେଇଥିଲେ।
ଏଇ ଥିଲା ଧୁନି ମନ୍ଦିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଜଣାନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।